ଗାଇଜ୍, ଏବେ ଆସି ପହଞ୍ଚି ଯାଇଛୁ ବାଣ ଦୋକାନ ପାଖରେ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ବାଣ କ'ଣ କ'ଣ ମାନେ ଭେରାଇଟି ଅଛି ଆଉ କେତେ ପ୍ରାଇସ୍ର ଅଛି ଆଉ କେତେ ଡିଜାଇନ୍ ବାଣ ଅଛି, କାରଣ ଏ ବର୍ଷ ବହୁତ ପ୍ରକାର ଅଲଗା ଡିଜାଇନ୍ର ବାଣ ସବୁ ବାହାରିଛି। ଚାଲନ୍ତୁ ଫାଷ୍ଟ ବୁଲିକି ଦେଖିଦେବା, ତାପରେ ରେଟ୍ ପଚାରିଦେବା ଆଉ ବାଛିବା କେଉଁ ବାଣ ନେବା। ଆଉ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏଇଟା ଗୋଟେ ନୂଆ ବାଣ ଅଛି, ଗ୍ରାଉଣ୍ଡ କ୍ରାକର୍ସ। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଆଉ ବହୁତ ପ୍ରକାର ବାଣ ଅଛି। ଏଇଟା କଲର୍ସ ଗୋଟେ ବାଣ ଅଛି, ଆଉ ଗୋଟେ ସୁପ୍ରିମର କ'ଣ ବାଣ ଅଛି। ବହୁତ ଭେରାଇଟି ବାଣ ଅଛି। ଆପଣ ବି ଆସନ୍ତୁ, ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। କ୍ରାକର୍ସର ଅଲ୍ ଭେରାଇଟିସ୍ ବାଣ ଏଠି ଆପଣ ପାଇବେ ଆଉ ବହୁତ ପ୍ରକାର ଡିଜାଇନ୍ ବାଣ ପାଇବେ, ଶସ୍ତାରେ ବି ପାଇବେ। ଆଉ ଭାଇଙ୍କୁ ମୁଁ ଚିହ୍ନା କରେଇଦେବି। ଆଉ ଦେଖନ୍ତୁ ପେଟିରେ ପେଟିରେ କେତେ ବାଣ ସବୁ ଥୁଆ ହେଇଛି। ଲୋଭ ଲାଗୁଛି ମାନେ ସବୁତକ ନେଇଯିବାକୁ, କିନ୍ତୁ କ'ଣ କରିବି, ମାନେ ଲୋଭ ତ ଲାଗୁଛି।
ଇଏ ସର୍ଟ ହବ ନା? ଦେଖାଯାଉ ଏ ଯୋଉ 10 ଟଙ୍କିଆ ନା କେତେ କ'ଣ ଥାଏ ନା ଗୋଟେ ଦେଖନ୍ତୁ ଟିକେ।
ଲୋଭ ଲାଗିଲେ କ'ଣ ପକେଟରେ ସେତିକି ପଇସା ଥିବା ଦରକାର ନା। ଦେଖନ୍ତୁ ତଳକୁ କଣ ଏଇ ଭାଇ ଜଣକୁ ହଳଦିଆ ଭାବୁ ତାଙ୍କୁ ରେଟ୍ ପଚାରିବି, କିନ୍ତୁ ସେ ତ ଖାଲି ପଳଉଛନ୍ତି ଆଗରେ।
ହୁଁ ହୁଁ
ଆଉ
କେତେ ରେଟ୍ ସବୁ?
ବଡ଼।
ହୁଁ, ଟିକେ ସାଇଡ୍।
ଆରେ ବଡ଼ ଭାଇ, ୟା ସାଇଜ ଏଇଟା ତ ମୁଁ ଦେଖେଇନି।
ଆଉ କ'ଣ ରକେଟ୍?
ଗେଞ୍ଜି କତିରେ।
ସେଟା କି ଜାଣିନେବେ ତାକୁ କାହିଁ ସେ କଣ ଯାଉଁ ଯାଉଁ ବାଟରେ ଧରା ପଡ଼ିବ।
ହୁଁ।
ଆଉ ଗୋଟେ ପ୍ୟାକେଟ।
କ'ଣ କେଜାଣି ଜେନେରେଟର ଭଳିଆ ଧପ ଧପ ହବ। ମାଟି ଭଳିଆ
ଆଉ ଗୋଟେ।
ହୁଁ, ଦେଖୁଛି, ଦେଖିକି ନଉଛି ଗୋଟେ ଗୋଟେ।
ଏଇ ଯୋଉ ଦେଖନ୍ତୁ।
ମାନେ ଏଇଟା ମାନେ ଫାଟିବନି ତ, ଖାଲି ଯାଇକି ଉପରେ?
ଉପରେ, ହଁ, ଉପରେ ଆଜ୍ଞା।
ହଁ, ତାହେଲେ ଠିକ ଅଛି। ଏସବୁ ଗୋଟେ ପ୍ରକାର ଡିଜାଇନ ନା ଅଲଗା ଅଲଗା? ହଁ, 10 ପିସ୍।
ଦେଖେଇଦେଲେ 12 ନା 10, ସେଠି ଦେଖେଇଦେଲେ, ପଚାରିଦେଲେ କହିଦେବେ।
ହଁ, ଦିଟା ନେଇଯିବ।
ଧରନ୍ତୁ ସାର୍।
ହଁ, ମୁଁ ଧରୁଛି ଜଲ୍ଦି। ହଁ,
ଆଉ କ'ଣ ନାହିଁ ସାର୍? ତା ଅଛି କି? ଏ ଗୋଟେ ବଣ୍ଡଲ ଦେବା ନା ଗୋଟେ ପ୍ୟାକେଟ୍ ଦେବା?
ଗୋଟେ ଇଏ ଦି ପ୍ୟାକେଟ୍ ଦେଇଦଉନ। ଏଇଟା ଧରିଛି। ହଁ ହଁ।
ଆସନ୍ତୁ ସାର୍।
ଟ୍ରାଇ କଲର।
ଏଟା ହଉଛି ଆମର ଯୋଉ ରୁଷୁଣୀ ଗୁଟି ଗୁଟି ଟାଇପର ସେଟା।
ହଁ, ସେଇଟା ତିନି ପ୍ରକାର କଲର ହବ।
ହଁ, ମାଟିର ଅଛି। ଏଟା ହଉଛି ପେପର।
ଏଇଟା କେତେ ପିସ୍
ଏଟା 250 ଭିତରେ କି 300 ଭିତରେ ଆସିଯିବ।
ନା କେତେ ପିସ୍ ରହୁଛି ଏଇଟା?
ଏଠି 1, 2, 3, 4, 5।
ଦେଇଦଉନ, ଗୋଟେ ଦେଇଦିଅ ସେଇଟା।
ଗୋଟେ ନୂଆ ବାଣ ଆସିଛି, ଭାଇଙ୍କୁ କହିଲି ଟିକେ ଖୋଲିକି ଟିକେ ଦେଖାନ୍ତୁ। ସେ ଅନବକ୍ସିଂ କରୁଛନ୍ତି ଆଉ ରିଭ୍ୟୁଟା ବି ଦେଖେଇବେ, କୋଉଠି ମାନେ କେତେ ବଡ଼ ସାଇଜ୍ ଏଇ ସର୍ଟଟା ଆଉ କୋଉଠି ତାର ନାସି ଅଛି।
ଆସିନି
ଖୋଲି ଦେଖି ଦେଖନ୍ତୁ କେତେ ବଡ଼ ହେଇଛି ଆଉ ଭଲ ବି ଫୁଟିବ ଆଉ ଉପରେ ଭଲ ଷ୍ଟାର ବି ହବ, ସାଉଣ୍ଡ ବି ହବ।
ହଁ, ମୁଁ ଦେଖୁଛି ଦେଖୁଛି।
ସେଥିପାଇଁ ଭାଇ ଆମକୁ ଖୋଲିକି ଦେଖେଇଲେ, ଦେଖନ୍ତୁ।
ହଁ, ଏଇଟା। ହଁ,
ଆଉ ଏଇଟା ବି ଆପଣ ଯଦି ଭଲ
ଦବଦବି ଯୋଉ ମାରୁଥିବ।
ଫାଟିବନି ତ କିଛି ଏଇଟା?
ନେବେ, ଯଦି ଭଲ ପ୍ରାଇସ୍ରେ ବି ଆପଣ ଏଇଟା ପାଇଯିବେ।
ଏଟା ଫାଟି ମାନେ ସେ ଏତେ ସାଉଣ୍ଡ ନୁହଁ, ଚଟଚଟ ଚଟଚଟ ହେଇକି ମାନେ ଇଏ ଟିକେ ଛୋଟ, ଇଏ ବଡ ଇଏ ନୁହଁ।
ହଁ,
ଏଇଠି ଲଗେଇବେ ବର୍ଷା ଦିନରେ।
ଏ ମଝିରେ ଖାଲି ତ?
ହଁ, ବର୍ଷା ଦିନ ଲଗେଇଦେବେ, ସେ ଧରି ଉଠିବ, ତମେ ପଳେଇ ଆସିବ।
ହଁ,
ଆଉ ନା, ଇଏ ଫାଟିବନି।
ସଡନ ଫାଟିବ ନା ଲେଟ୍ରେ ଫାଟିବ? ହଁ,
ଏଟା ଚଟଚଟଟା ବା।
ଆଉ ତାହେଲେ ଠିକ ଅଛି, ଆଉ ଗୋଟେ ଇଏ ଦେଇଦିଅ।
କିନ୍ତୁ ନା, ଏଇଟା ନା କରିବ, ତମକୁ କୁହା ହେଇକି ଯାଉଛି ନା। ଏଇଟା କିନ୍ତୁ ନା ହେବି ନା କରିବ।
ହଁ, ହଉ, ଆଉ ତାହେଲେ ଗୋଟେ ଇଏ ଦେଇଦିଅ, କ'ଣ କହିଲ, ଝରି ଗୋଟେ ଦେଇଦିଅ।
ହଁ, ଏବେ ଆସିଲା, ଦଉଛି।
ଭଲ ଝରି ଗୋଟେ ଦେବା।
ହଁ, ଦଉଛି ଦଉଛି, ଏବେ ଆସ।
ଭଲ ଝରି ନିଅନ୍ତୁ। ବ୍ଲାକ୍ ଇଏ ବଡ଼ କାହିଁକି?
ଖାଲି ଯୋଉ ଛୋଟ ଝରି ମେଞ୍ଚେ ଦେଇଦଉ ନା, ସେଇଟା ଲଗେଇମି ତ ବାଣଟା।
ହଁ, ଲଗେଇବେ ତ ତାହେଲେ ଏଟା ଗୋଟେ ନେଇଯାଇଥାନ୍ତୁ। ଏଟା ଭଲ ସୁପର ଲାଇଟଟା, ଭଲ କମ୍ପାନୀ।
ଆଉ ସେଟା ଦେଇଦେ, ଆଉ ଗୋଟେ ଖାଲି ଛୋଟ ଯୋଉ ଲଗେଇବା ପାଇଁ।
ହଁ,
ହଁ।
କାଠି ବାଲା ତ ଲଗେଇକି ସେ ନିଆଁଟା ଧରେଇବେ ଯୋଉ।
ହୁଁ ହୁଁ ହଁ ହଁ।
ପରଫେକ୍ଟ ସାଉଣ୍ଡ ପ୍ରବଳ ସେଟା। 1 କିଲୋମିଟର ପର୍ଯ୍ୟନ୍ତ ସାଉଣ୍ଡ।
ଏଇଟା ନେଇଯାଆନ୍ତୁ। ଏଇଟା କ'ଣ ଅଛି?
ଆଉ ଗୋଟେ ପ୍ୟାକେଟ ବାଲା ଦେଇଦେଲୁ।
କ୍ୱାଲିଟି ସେଇଭଳିଆ ଅଛି।
ହଁ, ସେତିକି ଥାଉ ସେତିକି। ହଁ, ସେତିକି। ଆଡ୍ରେସ୍ କୋଉଠି, ମୁଁ ସାଙ୍ଗେ ସବୁ ଦଉଛି ଆଉ।
ଇଏ ତାର ମୁଁ କହିପାରିବିନି। ସେ ଦେଇଛନ୍ତି ଆସିକି ହିସାବ କରି।
3595।
ଗାଇଜ, ଏବେ ବାଣ କିଣା ଆମର ହେଇଯାଇଛି। ଏବେ ମେନ୍ କାଉଣ୍ଟର ପାଖରୁ ଆସିଲୁ ବିଲ୍ କରିବୁ ବୋଲି। ବାଣ ସବୁ ଦୋକାନ ମାଲିକ ଯେ ହିସାବ କରୁଛନ୍ତି କେତେ ଟଙ୍କା କ'ଣ ବାଣ ହେଲା। ଆଉ ବାଣ ହେଇସାରିଲା ପରେ, ରେଟ୍ ଦେଇସାରିଲା ପରେ ଆମେ ଏବେ ଘରକୁ ପଳେଇବୁ। ଘରକୁ ଗଲା ପରେ ବାଣ ସବୁ ମାନେ ନେକ୍ସଟ ଭିଡ଼ିଓରେ ଆପଣ ପଡ଼ିଯିବ ସବୁ ଯେତକ ବାଣ ସବୁ କିଣିକି ନେଇଛି, ସବୁତକ ବାଣକୁ ଖୋଲିକି କେତେ ଟଙ୍କା ନେଇଛି, କେତେ ପିସ୍ ତା ଦେହରେ ଅଛି, କେତେ କ୍ୱାଲିଟି ଅଛି, ଆପଣଙ୍କୁ ଗୋଟେ ଭିଡ଼ିଓରେ କରିକି ଦେଖେଇବି। କାରଣ ଏ ଭିଡ଼ିଓରେ ଅଧିକା ଲମ୍ବା ହେଇଗଲେ ଭଲ ଲାଗିବନି। ସେଥିପାଇଁ ବାଣ ଗୁଡ଼ା କିଣିକି ନେଇଗଲି, କୋଉ କୋଉ ବାଣ ନେଇଗଲି, ପେମେଣ୍ଟ ବି କରିଦେଲି। ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପକେଇଦେବି କେତେ ଟଙ୍କା କ'ଣ କୋଉ ବାଣ, ଆପଣ ପୁରା କ୍ଲିଅର ଦେଖିପାରିବେ। ଆଉ ଦେଖନ୍ତୁ ଆଜ୍ଞା, ଗାଡ଼ି ତ ବାହାରି ଗଲୁଣି। ଆଉ ଗାଡ଼ି ଚଲା ବେଳେ ଭିଡ଼ିଓ କରିହେବନି ଠିକରେ। ଆଉ ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ।